ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଦି ଜଣ ଭୋଗ ଖାଇବା ପାଇଁ ପ୍ରିପାରେସନ୍ ନେଇକି ଆସିସାରିଲେଣି। ଆପଣ କଣ ଭୋଗ ଖାଇବା ପାଇଁ ଆସିଲେ ନା କଣ? ଦେଖନ୍ତୁ, ମୁଁ ଦିନ ଛୋଟ ପିଲା ଭୋଗ ଖାଇବା ପାଇଁ ଆସିଲେଣି। କିଏ? ଓ ଓମ୍ ବାବା, ଭୋଗ ଖାଇବ କି? ଏ ବାଳୁଙ୍ଗା ଆଜି ପୁରା ସାଇଲେଣ୍ଟ ହେଇକି ମୋଡରେ ରହିଛି। ଦେଖନ୍ତୁ, ଆଜି ଏ ଜଳ ବିଭାଗ ସେଚନରେ ଅଛନ୍ତି। ଆଉ ଭୋଗ ଟିକେ ଅଧିକା ଖାଇଦେବ, ଅଙ୍ଗୁର ଦିଟା ଅଧିକା ଖାଇଦେବ, ଆଉ ଗୋଟେ କଦଳୀ ଖାଇଦେବ, ଅଥଡ଼ା କଦଳୀ। ଆଜି କିଏ ଭୋଗ ଖାଇବ ବେଶୀ, ହାତ ଟେକନି।
ଆଜି ଏ ବାଳୁଙ୍ଗା କାହିଁକି ଏତେ ସାଇଲେଣ୍ଟ ମୋଡରେ ରହିଛନ୍ତି?
ସେ ଭୋଗ ଖାଇବାକୁ ଅପେକ୍ଷା କରୁଛି।
ନନା କୁଆଡେ ପଳେଇଲେ? ନନା କାହାନ୍ତି? ଆଜି ନନାଙ୍କର 70%, ମୋର 30%, 30%। ଇଏ ଦେଖନ୍ତୁ, ମୋର ଗୋଟେ ମା ଆସନ୍ତି ବାବା ପୂଜା କରିବା ପାଇଁ। ତୁମ ଦୁଇ ପୁଅ ଗୋପରେ ପଡୁଛି, ନାତୁଣୀ ଜୁଇଁ ତ ନା ଦେଖିବାର ଦେଖ। ଆସ। କଣ ଭୋଗ ଖାଇବୁ? ଭୋଗ ପାଇଁ ତାଟିଆ କାଇଁ ଆଣିନୁ? ସେ ବର ଭାଇ ଆଉ ତା ବାହାଘର ଏଇଠି ବାହାଘର କରି ନେଇଯିବ। ଧନ ଆସୁଛି, ଦେଖନ୍ତୁ, ଧନ ଆସୁଛି ବର ଭାଇ ହେଇକି। ଧନ, ତୋର ଆଜି ଏଇଠି ବାହାଘର କରିଦବା। ଧନ, ଲେଟ୍ ହେଇଗଲାଣି। ହେଇନି ଲେଟ୍? ଏବେ ନନା ଆସିଗଲେ ପୂଜା କରିବା ପାଇଁ। ସେ ଚାମିଲି ଡାକିଦେବୁ ଯା, ତାର ସବୁବେଳେ ଲେଟ୍।
ଦିଟାରେ। ଆମେ ସେଟାରେ ବନେଇ ଦେଇଥିଲୁ। ଭାଇ, ନନ୍ଦାଇ, ସେଇ ଅବକାରୀ ବିଭାଗଟା ତୁମକୁ ଦିଆଯାଇଥିଲା।